ଗରିବ ଅସହାୟ ପିଲାମାନଙ୍କ ପାଇଁ ପାଠପଢ଼ାରେ ସହାୟକ ସାଜିଛି ଲାଇଫଲାଇନ୍ ଫାଉଣ୍ଡେସନ। ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସହଯୋଗର ବଳିଷ୍ଠ ହାତ ବଢ଼ାଇଛନ୍ତି ଲାଇଫଲାଇନ୍ ଫାଉଣ୍ଡେସନର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ କରି ଗଢ଼ି ଉଠିଥିବା ଏହି ସଂଗଠନ ସହିତ 1800ରୁ ଉର୍ଦ୍ଧ୍ୱ ପିଲା ଯୋଡ଼ି ହୋଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ମୋ ନାଁ ଦର୍ଶିନୀ ଜେନା। ମୁଁ ଭୁବନେଶ୍ୱରରେ ଡିପ୍ଲୋମା କରୁଛି। ଆଉ ଏତିକି କହିବି, Lifeline Foundation is the best. ଆଉ ଦେବେନ୍ଦ୍ର ସାର୍ଙ୍କ ପାଇଁ ମୁଁ ଆଜି ଡିପ୍ଲୋମା ପଢ଼ିପାରିଲି ଭୁବନେଶ୍ୱରରେ। ସେ ତ ଚାହିଁନଥିଲେ ମୁଁ କେବେ ବି ପଢ଼ି ପାରିନଥାନ୍ତି କି ଡିପ୍ଲୋମା କ'ଣ ବି ଜାଣିପାରିନଥାନ୍ତି। ତାଙ୍କ ପାଇଁ ମୁଁ ଜାଣିପାରିଲି। ସାର୍ଙ୍କୁ thanks ଜଣାଇବି ଆଉ ଲାଇଫ୍ ଲାଇନ୍ ଫାଉଣ୍ଡେସନକୁ ବି thanks.
କେନ୍ଦ୍ରାପଡ଼ାରୁ ଆସିଛି। ଲାଇଫ୍ ଲାଇନ୍ରେ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଦେବେନ୍ଦ୍ର ସାର୍ଙ୍କୁ। ଦେବେନ୍ଦ୍ର ସାର୍ଙ୍କ ଲାଗି ମୁଁ ମୋ ଜୀବନର କିଛି ବଦଳିଛି।
ଲାଇଫ୍ ଲାଇନ୍ରେ ଆପଣଙ୍କୁ କ'ଣ ଦେଲା ଯେଉଁଥିପାଇଁ ଆପଣ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ ପ୍ରଥମେ ମୁଁ ଦେବେନ୍ଦ୍ର ସାର୍ଙ୍କୁ କହିବି ଯେ ମୁଁ ଆମ ଗାଁରେ ଥିଲି, ଦେବେନ୍ଦ୍ର ସାର୍ଙ୍କ ଲାଗି ମୁଁ ଭୁବନେଶ୍ୱର ପାଠ ପଢ଼ୁଛି। ଆଉ ମୋ ସ୍ୱପ୍ନ ବି ମୁଁ ସାକାର କରିବି। ମୋ ଜୀବନରେ ଗୋଟେ ଲକ୍ଷ୍ୟ ଅଛି।
ଯେଉଁ ଗରିବ ଅସହାୟ ଶ୍ରେଣୀର ପିଲାମାନେ ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ି ଘରେ ବସିଛନ୍ତି, ସେମାନଙ୍କୁ ଶିକ୍ଷିତ କରାଇ ସ୍ୱାବଲମ୍ବୀ କରାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଶିକ୍ଷା କ୍ଷେତ୍ରରେ ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଶିକ୍ଷା ପ୍ରଦାନ କରିବା ପାଇଁ ଫାଉଣ୍ଡେସନ ତରଫରୁ ଗ୍ରହଣ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମାଇଁ ଲାଇଫଲାଇନ୍ ଫାଉଣ୍ଡେସନ୍ ହେଉଛି ଗୋଟେ ନୀତି ଆୟୋଗ ଆପ୍ରୁଭାଲ୍ କମ୍ପାନୀ, ଯିଏକି ଲୋକମାନଙ୍କର ହିତରେ ଲୋକମାନଙ୍କ ପାଇଁ କାମ କରୁଛି, ଯାହାକି କିଛି ଗୋଟେ ପ୍ରୋଜେକ୍ଟ ବିଷୟରେ ୱାର୍କ କରୁଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ାକି ଆମର ଟୋଟାଲି ଲୋକମାନଙ୍କ ହିତରେ ୱାର୍କ କରୁଛି। ଲୋକମାନଙ୍କ ପାଖରେ ଆମେ ଯେ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଭଳି ଗୋଟେ ପ୍ରୋଜେକ୍ଟ, ଏଭଳି ଗୋଟେ ଅନୁଷ୍ଠାନ ଆପଣମାନଙ୍କୁ ଆପଣମାନଙ୍କ ହିତରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ।
ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଉଛି, ଆମର ଗୋଟେ ପ୍ରୋଜେକ୍ଟ ରହୁଛି ରୁରାଲ ୟୁଥ୍ ଡେଭଲପମେଣ୍ଟ ବା ଗ୍ରାମୀଣ ଯୁବକମାନଙ୍କର କେମିତି ଉନ୍ନତି ହେବ, କେମିତି ଲୋକମାନେ ଆଗକୁ ବଢ଼ିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, କେମିତି ଗୋଟେ ଷ୍ଟୁଡେଣ୍ଟ ତାର ନିଜ ପରିଚୟ ନିଜେ ସୃଷ୍ଟି କରିପାରିବ। କିମ୍ବା ଆମର ଗୋଟେ ପ୍ରୋଜେକ୍ଟ ରହୁଛି ଏଜୁକେସନ୍ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ SC, ST, ଗରିବ, OBC, general, ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଉଛୁ, ଯାହାକି ଗୋଟିଏ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। କିନ୍ତୁ ସେ ବିଷୟରେ ପ୍ରାୟତଃ ଲୋକମାନେ ଜାଣିପାରୁନାହାନ୍ତି। ତ ଏଇସବୁ ପ୍ରୋଜେକ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଟୋଟାଲି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ମାଇଁ ଲାଇଫଲାଇନ୍ ଫାଉଣ୍ଡେସନ୍ ତାର ପ୍ରୋଜେକ୍ଟକୁ ନିଜ କଣ୍ଟ୍ରୋଲରେ କରୁଛି।
ଗୋଟେ ସେକ୍ସନ 8 ନୀତି ଆୟୋଗ ଆପ୍ରୁଭାଲ NGO company, ଯିଏକି ବିଗତ ତାର ମଦର କନସେପ୍ଟ TFM Services Private Limited Gujarat Surat ସହରରୁ ଷ୍ଟାର୍ଟ ହେଇଥିଲା। ତେଣୁ ଯେମିତିକି ପେଟ ପୋଷିବା ପାଇଁ ପ୍ରାୟତଃ ସମସ୍ତେ ସୁଦୂର ବିଦେଶକୁ ଯାଆନ୍ତି, ଏମିତି ପେଟ ପୋଷିବା ପାଇଁ ମୁଁ ବି ବିଦେଶ ଗୁଜୁରାଟ ଯାଇଥିଲି କିଛି ଗୋଟେ କାମ କରିବା ପାଇଁ, ଯେଉଁ କାମ ବାହାନାରେ ମୋତେ ମିଳିଥିଲା ମାଇଁ ଲାଇଫଲାଇନ୍ ଫାଉଣ୍ଡେସନ୍। ଏବଂ ଆମ କମ୍ପାନୀର ଯିଏ ଚେୟାରମ୍ୟାନ୍, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁକି ମୋ ଲାଇଫ୍ ଅଲରେଡ଼ି ଚେଞ୍ଜ ସେ କରିସାରିଛନ୍ତି। ଏବଂ ତାପରେ ଯେତେବେଳେ ସେକ୍ସନ 8 କମ୍ପାନୀ ଷ୍ଟାର୍ଟ ହେଲା, ମୁଁ ଭାବି ସେକ୍ସନ 8ର ଗୋଟେ ନିୟମ ହେଉଛି କ'ଣ ନା ଜାତୀୟ ସ୍ତରରେ କମ୍ପାନୀ ତାର ସର୍ଭିସ୍ ଏବଂ ତାର ପ୍ରତ୍ୟେକ କାର୍ଯ୍ୟକ୍ରମ କରିପାରିବ। ଯେତେବେଳେ ଏତିକି ମୁଁ ବୁଝିପାରିଲି, ତେଣୁ ମୋ ମନ ଭିତରେ ଗୋଟେ ସ୍ୱପ୍ନ ଆସିଲା, ଏତେ ଭଲ ପ୍ଲାଟଫର୍ମ, ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା, ରୁରାଲ ୟୁଥ୍ ଡେଭଲପମେଣ୍ଟ ମାଧ୍ୟମରେ ଗ୍ରାମୀଣ ଯୁବକ ଯୁବତୀମାନଙ୍କର ଉନ୍ନତି କରିବା। ତେଣୁ ମୁଁ ଚାହିଁଲି ମୋ ଦେଶ, ମୋ ଗାଁ କି ମୋ ମାଟିରେ ମୁଁ କାହିଁକି ନ କରିବି? ତେଣୁ ସେଥିପାଇଁ 2019 ନଭେମ୍ବର ମାସରେ ଗୁଜୁରାଟ ଆମର କେନ୍ଦ୍ରାପଡ଼ାର ସହରରେ ପ୍ରଥମେ ମୁଁ ଆରମ୍ଭ କରିଥିଲି ମାଇଁ ଲାଇଫଲାଇନ୍ ଫାଉଣ୍ଡେସନ୍। ଏବଂ ମାଇଁ ଲାଇଫଲାଇନ୍ ଫାଉଣ୍ଡେସନକୁ ବୁଝିବା ପାଇଁ ବହୁତ ଡେରି ହେଇଥିଲା, ପିଲାମାନେ ଠିକ୍ସେ ବୁଝିପାରିନଥିଲେ। କିନ୍ତୁ ଷ୍ଟାର୍ଟିଂରେ କିଛି ଆଗଧାଡ଼ିର କିଛି ୟୁଥ୍ ଆଣ୍ଡ ଏଜୁକେଟେଡ୍ ପିଲାମାନେ ଯିଏକି ମୋ କଥା ଉପରେ ଭରସା କରିଥିଲେ, ଲାଇଫଲାଇନ୍ ଫାଉଣ୍ଡେସନକୁ ପରେ ବୁଝିଥିଲେ। ତେଣୁ ଖାସ କରିକି ସେଇ ପିଲାମାନଙ୍କ ମଧ୍ୟରୁ ଯେମିତିକି ଆମର ଅଛନ୍ତି ନିବେଦିତା ରଣା, ସୁପ୍ରଭା ସେଠୀ, ମାଧୁରୀ ମ୍ୟାଡ଼ାମ, ସୁଜାତା, ହିମାଂଶୁ, ସୌମ୍ୟ, ଏମିତି କିଛି ପିଲା ଅଛନ୍ତି ଆଗ ଧାଡ଼ିରେ, ଯେଉଁମାନେ କି ମୋ ଉପରେ ଅଗାଢ଼ ଭରସା ଏବଂ ବିଶ୍ୱାସ କରିଥିଲେ ଏବଂ ସେମାନଙ୍କର ଅଗାଢ଼ ଭରସା ବିଶ୍ୱାସ ଆଜି ସେମାନଙ୍କୁ ରେଜଲ୍ଟ ଦେଇଛି। ସେମାନେ ସ୍ୱାବଲମ୍ବୀ ହେଇ ନିଜେ ପାର୍ଟ ଟାଇମରେ ଦୁଇ ପଇସା ରୋଜଗାର କରିବା ସହିତ ରୁରାଲ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ଆଗ ଧାଡ଼ିର ଆସୋସିଏଟ୍ ବା ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛନ୍ତି। ବର୍ତ୍ତମାନ 8 ମାସ ଭିତରେ ଆମେ କେନ୍ଦ୍ରାପଡ଼ାର ପ୍ରାୟତଃ ଜାଗାରେ ଆମେ ବହୁତ ୟୁଥ୍ ମାନଙ୍କୁ ଆଣି ସେମାନଙ୍କୁ ରୁରାଲ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ଟ୍ରେନିଂ ଦେଇଛୁ ଏବଂ ଶିକ୍ଷା ଦେଇଛୁ ଏବଂ ତା ସହିତ ଆମର ଏଜୁକେସନ ପ୍ରୋଜେକ୍ଟରେ ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଗରିବ, ଅସହାୟ, ଭିନ୍ନକ୍ଷମ ପିଲା ଲାଇଫଲାଇନ ଫାଉଣ୍ଡେସନର ସହାୟତାରେ ଶିକ୍ଷିତ ହୋଇପାରିଥିବା କଥା ପ୍ରକାଶ କରିଛନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ପାଠ୍ୟ ଉପକରଣ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରାଯାଉଥିବାର ସୂଚନା ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.